2026ରେ ବଦଳିଯିବ ଏହି ସାତ ଗୋଟି ରାଶିଙ୍କର ଭାଗ୍ୟ। ମିଳିବ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବେ ଏମାନଙ୍କ ଉପରେ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା 2026 ଠାରୁ ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ସାତ ଗୋଟି ରାଶି ଉପରେ ପ୍ରାପ୍ତ ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ମା ଲକ୍ଷ୍ମୀ କରିବେ ଧନର ବର୍ଷା। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2026ରେ ଏହି ସାତ ଗୋଟି ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା 2026 ଠାରୁ ଦୂର ହେବାକୁ ଯାଉଅଛି। ଏମାନେ କିଣିବେ ଘର ଓ ଜମିବାଡ଼ି, ମିଳିବ ସନ୍ତାନର ସୁଖ। ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଦୂର ହେବାକୁ ଯାଉଅଛି। ଅଚାନକ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ସାତ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ। ପ୍ରଥମ ରାଶି ହେଉଛି ମେଷ, ଦ୍ୱିତୀୟ କନ୍ୟା, ତୃତୀୟ ତୁଳା, ଚତୁର୍ଥ ଧନୁ, ପଞ୍ଚମ କର୍କଟ ରାଶି, ଷଷ୍ଠ ମୀନ ରାଶି, ସପ୍ତମ ବୃଷ ରାଶି, ଅଷ୍ଟମ ସିଂହ ରାଶି।